ଗୋଟିଏ ଗାଁରେ ରାମୁ ନାମର ଜଣେ ଗରିବ ଲୋକ ରହୁଥାଏ। ତାର 5ଟି ଛେଳି ଥାଏ। ସେ ସବୁଦିନ ଛେଳିକୁ ନେଇ ପାଖ ପଡ଼ିଆରେ ଚରାଇବାକୁ ନିଏ। ଗରମ କାରଣରୁ ଛେଳିମାନଙ୍କୁ କିଛି ଖାଇବା ପାଇଁ ମିଳିଲାନି। ସେମାନେ ମେ ମେ କରିଥାନ୍ତି। ଠିକ୍ ଏତିକି ବେଳେ ପାଖରେ ଥିବା ଗୋଟିଏ ଗଛରେ ଗୋଟିଏ ଜିନି ରହୁଥିଲା। ସେ ଛେଳିଙ୍କର ମେ ମେ ଶବ୍ଦ ଶୁଣି ଉଠି ପଡ଼ିଲା। ଜିନି ରାମୁକୁ ହଇରାଣ କରିବା ପାଇଁ ତାର ଗୋଟିଏ ଛେଳି ଭିତରେ ପଶିଗଲା। ଛେଳି କଥା କହୁଥିବାର ଦେଖି ରାମୁ ବହୁତ ଡରିଗଲା। କିନ୍ତୁ ରାମୁ ରାମ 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 କହିବାରୁ ଜିନି କୌଣସି କାମ କରିପାରୁନଥିଲା। ରାମୁ ଏମିତି ରାମ ରାମ କହିବାରୁ ଜିନି ଆଉ ଛେଳି ଭିତରୁ ବାହାରକୁ ଆସିପାରିଲାନି। ରାମୁକୁ ଏହାର ଗୋଟେ ଭଲ ମୌକା ମିଳିଗଲା। ରାମୁ ଭାବିଲା ଏହାର ବ୍ୟବହାର କରି ବହୁତ ଟଙ୍କା କମେଇବ ବୋଲି। ସେ ଆହୁରି ରାମ ରାମ କହିଲା, କିନ୍ତୁ ଜିନି ଆଉ ତା ଭିତରୁ ବାହାରିଲା ନାହିଁ। ଜିନି ସବୁଦିନ ପାଇଁ ସେ ଛେଳି ଭିତରେ ରହିଗଲା। ରାମୁକୁ ତ ବଡ଼ ମଜା ଆସୁଥାଏ। ସେ ତାକୁ ତା ଘରକୁ ନେଇଗଲା। ସେ ତାର ସ୍ତ୍ରୀକୁ ସବୁ କଥା କହିଲା। ରାମୁ ଛେଳିକୁ କହିଲା ସୁନା ମୁଦ୍ରା ଦେବା ପାଇଁ। ଆଉ ଛେଳିଟି ସୁନା ମୁଦ୍ରା ଦେଲା। ଏହା ଦେଖି ରାମୁର ସ୍ତ୍ରୀ ବହୁତ ଖୁସି ହେଲା। ଆଉ ସେ ତାକୁ ନେଇ ଛେଳିଶାଳରେ ରଖିଦେଲା। ସେ ଜିନିର ନାଁ ଥିଲା ଲୁଲୁ। ଲୁଲୁ ତାହାର ଭାଇକୁ ଡାକିଲା। ତାର ଭାଇ ବହୁତ ରଙ୍ଗିଲା ଥିଲା। ହେଲେ ଲୁଲୁର ଡାକ ଶୁଣି ହଠାତ୍ ତା କାନରେ ଲୁଲୁର ଡାକ ବାଜିଲା। ସେ ସବୁ କାମ ଛାଡ଼ି ସେ ଲୁଲୁ ପାଖକୁ ଯିବ ବୋଲି ନିଷ୍ପତ୍ତି ନେଲା। ସେ ଯାଇ ଲୁଲୁ ପାଖରେ ପହଞ୍ଚିଲା ଆଉ ଲୁଲୁ ତାକୁ ସବୁ କଥା କହିଲା। ଲୁଲୁକୁ ସେମାନେ ବହୁତ ହଇରାଣ କରୁଥିଲେ, କିନ୍ତୁ ଲୁଲୁକୁ ତ ତା ଭାଇ ତାକୁ ଗୋଟେ ଉପାୟ କହିଦେଇଛି।
ସେ ଆଉ ଟଙ୍କା ସୁନା ପଇସା କିଛି ଦେଲା ନାହିଁ। ଲୁଲୁ କହିଲା, ମୋତେ ମଟନ୍ ଆଣି ଚିକେନ୍ ଆଣିଦିଅ, ମୁଁ ସୁନା ମୁଦ୍ରା ତାପରେ ମିଳିବ। ରାମୁ ଯାଇ ତାକୁ ମଟନ୍ ଚିକେନ୍ ଦେଲା ଆଉ ଲୁଲୁ ଖାଇ ତାକୁ ସୁନା ମୁଦ୍ରା ଦେଲା। ତା ପରଦିନ ରାମୁ ଗଲା ଲୁଲୁ ପାଖକୁ। କିନ୍ତୁ ଲୁଲୁ ପାଖରେ ଶକ୍ତି ଆସିଯାଇଥିଲା। ସେ ରାମୁକୁ ଓ ତା ସ୍ତ୍ରୀକୁ ଛେଳି କରିଦେଲା। ସେ ଲୁଲୁ ଖୁସି ଖୁସି ତାର ଘରକୁ ଫେରିଗଲା। ସେଥିପାଇଁ କୁହନ୍ତି, ବେଶୀ ଲୋଭ ଭଲ ନୁହେଁ।